ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ତ ଦେଖନ୍ତୁ, ଯେଉଁମାନେ RI ଏବଂ ଅମିନର ଟ୍ରାଏ କରୁଛନ୍ତି, ତ ଏଇଟା ହେଉଛି ଆରିଥମେଟିକ୍ର ସିଲାବସ୍। ଦେଖନ୍ତୁ, ଯେଉଁଥିରେ ମୁଁ କହିଥିଲି କି 100 ମାର୍କ ଆପଣଙ୍କର କୋଶ୍ଚିନ୍ ଆସିଛି ଆରିଥମେଟିକ୍ରୁ, ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ସିଲାବସ୍ରେ କ'ଣ କ'ଣ ଆସୁଛି। ତ ଫାର୍ଷ୍ଟ ଏଠି ଦେଖନ୍ତୁ, ଲେଖା ହେଇଛି କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟ, ଠିକ୍ ଅଛି। ତ simple interest, compound interest, profit loss and discount, partnership, HCF, LCM, square, square root, ratio, proportion, mensuration। ତାପରେ ଦେଖନ୍ତୁ ଏଠି number series, cube and cube root, percent and average and number system। ତ ଏଠିରୁ ଆପଣମାନଙ୍କର କୋଶ୍ଚିନ୍ ଆସୁଛି ପିଲେ, ଠିକ୍ ଅଛି। ତ ଆଜି ଆମେ ଯେଉଁ କ୍ଲାସ୍ଟା କରିବା, ସେଇଟା କ'ଣ? ନମ୍ବର ସିଷ୍ଟମ୍ର ପାର୍ଟ 2। ନମ୍ବର ସିଷ୍ଟମ୍ରେ କ'ଣ ଆମ ପାର୍ଟ 2। ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ତାହେଲେ ଯାଇକି ପାର୍ଟ 1 ଦେଖିନିଅନ୍ତୁ। ଡିସ୍କ୍ରିପ୍ସନ୍ ତଲେ ଆପଣ ପାର୍ଟ 1 ପାଇଯିବେ, ଠିକ୍ ଅଛି। ତ ପାର୍ଟ 2। ତ ଦେଖନ୍ତୁ, ଆଉ କିଛିଟା ପିଲା କହୁଥିଲେ, ସାର୍, ଏ ପର୍ଯ୍ୟନ୍ତ RI ଏବଂ ଅମିନର କୌଣସି ବି ନୋଟିଫିକେସନ୍ ଆସିନାହିଁ, ତ ଆମେ କ୍ଲାସ୍ କେମିତି କରିବୁ? ତ ଦେଖନ୍ତୁ, ଏଇ ଜାନୁଆରୀ ଭିତରେ ଆପଣଙ୍କର RI ଏବଂ ଅମିନର ନୋଟିଫିକେସନ୍ ଆସିଯିବ। ମୁଁ କହୁଥିଲି 1300ରୁ ପ୍ଲସ୍ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଆସିବ, ଯାହା ଓଡ଼ିଶା ଚାକିରି। କରୋନା ପାଇଁ ତାହା ଏପର୍ଯ୍ୟନ୍ତ ଅଟକି ଯାଇଛି, ଠିକ୍ ଅଛି। ତ RI ଅମିନର ଆସିଯିବ। ତ ଦେଖନ୍ତୁ, ତ ଏବେ କ'ଣ କରିବା? ଆମେ ମ୍ୟାଥର କିଛି କିଛି ବେସିକ୍ ଆମେ ଭଲ ଭଲ ଜିନିଷ ପଢ଼ି ଯାଇଥିବା, ଯାହାକି ଯେତେବେଳେ ନୋଟିଫିକେସନ୍ ଆସିବ ନେକ୍ସଟ, ମୁଁ ଆଉ ଥରେ ଆପଣମାନଙ୍କୁ ରିଭାଇଜ୍ କରିଦେବି, ଯାହାକି ବହୁତ ଭଲ ହେବ। ତ ସୋ that ଯେତେବେଳେ ବି ତୁମର ନୋଟିଫିକେସନ୍ ଆସୁଛି, ନୋଟିଫିକେସନ୍ ଆସି ସାରିଲା ପରେ କେବେ ପାଠ ପଢ଼ାଯାଏ ନାହିଁ, ତା ପୂର୍ବରୁ ପ୍ରିପେୟାର ହୁଅନ୍ତୁ, ଓକେ। ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଆଜି ଆମେ ପାର୍ଟ 2 ପଢ଼ିବା। କେଉଁଥିର? ନମ୍ବର ସିଷ୍ଟମର ଆଜି ଆମେ ପାର୍ଟ 2 ପଢ଼ିବା। ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ସେମାନେ ପାର୍ଟ 1କୁ ଦେଖି ଦିଅନ୍ତୁ, ଓକେ। ତ ଫ୍ରେଣ୍ଡ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା ନମ୍ବର ସିଷ୍ଟମ୍। ତ ତା ପୂର୍ବରୁ ଦେଖନ୍ତୁ, କାଲି ମୁଁ ଯେଉଁ ଯେଉଁଟା ପଢ଼ାଇଥିଲି ଟିକେ ରିଭାଇଜ୍ କରିଦେଉଛି। ତ ନ୍ୟାଚୁରାଲ୍ ନମ୍ବର ଆମେ କାହାକୁ କହୁଥିଲା? ଯେଉଁଟାକୁ ଆମେ କାଉଣ୍ଟିଂ କରିପାରୁଥିଲା, ତାହାକୁ ନ୍ୟାଚୁରାଲ୍ ନମ୍ବର। ମାନେ ଏକଠୁ ଆରମ୍ଭ କରିକି ଯେତେ ବି ସବୁ ନମ୍ବର ଅଛି, ତାହା ହେଉଛି ନ୍ୟାଚୁରାଲ୍ ନମ୍ବର। କିନ୍ତୁ ନ୍ୟାଚୁରାଲ୍ ନମ୍ବରରେ କୌଣସି ନେଗେଟିଭ୍ ନମ୍ବର ରହୁନଥିଲା, ଓକେ। ତାପରେ ଆମେ କ'ଣ ପଢ଼ିଥିଲା କି ସବୁଠାରୁ ଛୋଟ ବା ସବୁଠାରୁ ସ୍ମଲେଷ୍ଟ ନ୍ୟାଚୁରାଲ୍ ନମ୍ବର କେଉଁଟା? 1। ସ୍ମଲେଷ୍ଟ ନ୍ୟାଚୁରାଲ୍ ନମ୍ବର କେଉଁଟା? 1। ଏବଂ ଲାର୍ଜେଷ୍ଟ ଆମେ କହିପାରିବା ନାହିଁ। ତ ଏଠି ଲେଖା ହେଇଛି, there are infinite natural number, ଏବଂ ସବୁଠାରୁ ସ୍ମଲେଷ୍ଟ ନ୍ୟାଚୁରାଲ୍ ନମ୍ବର କ'ଣ ରହୁଥିଲା ପିଲେ? 1। ତାପରେ ଦେଖ, ନେକ୍ସଟ ଆମେ କ'ଣ ଦେଖିଥିଲା? ଇଭେନ୍ ନମ୍ବର କାହାକୁ କୁହାଯାଏ? ତ ଇଭେନ୍ ଯେଉଁ ନମ୍ବର 2ରେ ଡିଭାଇଡ଼ ହେଉଥିଲା, ସେଇଟା ହେଉଛି ଇଭେନ୍ ନମ୍ବର, ଠିକ୍ ଅଛି। ଯେଉଁଟା 2ରେ ଡିଭାଇଡ଼ ହେଉଥିଲା, ସେଇଟା ହେଉଛି ଇଭେନ୍ ନମ୍ବର। ତ ସମସ୍ତେ ଜାଣିବେ କେମିତି କି ନମ୍ବରଟା 2ରେ ଡିଭାଇଡ଼ ହେଉଛି? ତ ସେଥିପାଇଁ କାଲି ମୁଁ କହୁଥିଲି କି ଯେଉଁ ସଂଖ୍ୟାରେ ଏକକ ଘରେ 0 ଅଛି, 2 ଅଛି, 4 ଅଛି, 6 ଅଛି ଏବଂ 8 ଅଛି, ଏହି ସଂଖ୍ୟାଟା ଥିଲା 2 ଦ୍ୱାରା ବିଭାଜ୍ୟ, ଠିକ୍ ଅଛି। ଯଦି ଆମେ ଟୋଟାଲ୍ ନମ୍ବର କହିବା, ଦେଖନ୍ତୁ, 125, ଏଇଟା ହେଲା 2, ଏକକ ଘରେ 2 ଅଛି, ମାନେ ଜାଣିଲେ ଏଇଟା ଅଛି 2 ଦ୍ୱାରା ବିଭାଜ୍ୟ, ମାନେ ଏଇଟା ହେଉଛି ଗୋଟେ ଇଭେଣ୍ଟ ନମ୍ବର। ତ ସେଇଟା କହିଥିଲେ। ତ ଯେଉଁମାନେ ଦେଖିନାହାନ୍ତି କାଲିର ଭିଡ଼ିଓ, ନିହାତି ଭାବରେ ଦେଖିନିଅନ୍ତୁ, ଡିସ୍କ୍ରିପ୍ସନ୍ ଲିଙ୍କରେ ଅଛି। ତ ଇଭେଣ୍ଟ ନମ୍ବରକୁ ଛାଡ଼ିଦେଲେ ଯାହା ବି ବାକି ସବୁ ନମ୍ବର ହେଲା, ସେସବୁ ହେଉଛି ଗୋଟେ ଅଡ଼ ନମ୍ବର। ତ କହିଥିଲି, ଅଡ଼ ନମ୍ବରର ଏକକ ଘରେ କେତେ ରହୁଥିଲା? 1 ରହୁଥିଲା, 3 ରହୁଥିଲା, 5 ରହୁଥିଲା ଏବଂ 7 ଏବଂ 9 ରହୁଥିଲା, ଠିକ୍ ଅଛି। ଏଇଟା କ'ଣ? ଏଇଟା ଅଡ଼ ନମ୍ବରରେ। ତ ତାପରେ ଦେଖନ୍ତୁ, ଥିଲା ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର କେଉଁ କାହାକୁ କୁହାହେଉଥିଲା? ଯାହାର ଏକ୍ଜାକ୍ଟଲି ଟୁ ଫ୍ୟାକ୍ଟର, ମାନେ କୁହାଯାଉ 5। 5ରେ କେବଳ ଦୁଇଟା ହିଁ ଫ୍ୟାକ୍ଟର ଅଛି, ଯେ ହେଲା 1 ଏବଂ 5, ଠିକ୍ ଅଛି। 1 ଟେବୁଲରେ 5 ଅଛି, 5 ଟେବୁଲରେ 5 ଅଛି, ଏହାକୁ ଆମେ କହୁଥିଲେ ପ୍ରାଇମ୍ ନମ୍ବର। ତ କମ୍ପୋଜିଟ୍ ନମ୍ବର ତାହାର ଅପୋଜିଟ୍, ଯାହାର ଅଧିକାଂଶ ଫ୍ୟାକ୍ଟର ଥାଏ, ମାନେ 2ରୁ ଅଧିକ ଫ୍ୟାକ୍ଟର ଥାଏ। ଯଦି ମୁଁ କହିବି, ଦେଖ, 12, ତ 12 କ'ଣ? 1 ଟେବୁଲରେ 12 ଅଛି, 2 ଟେବୁଲରେ ବି 12 ଅଛି, 6 ଟେବୁଲରେ 12 ଅଛି, 3 ଟେବୁଲରେ 12 ଅଛି, 12 ଟେବୁଲରେ ବି 12 ଅଛି, ମାନେ ତା'ର ଏକାଧିକ ଫ୍ୟାକ୍ଟର ଅଛି, ସେଥିପାଇଁ ତାହାକୁ ଆମେ କମ୍ପୋଜିଟ୍ ନମ୍ବର କହୁଥିଲା। ତାପରେ ଟ୍ୱିନ୍ ପ୍ରାଇମ୍ ନମ୍ବର ପଢ଼ିଥିଲା। ତ ଦୁଇଟା ପ୍ରାଇମ୍ ନମ୍ବର ଡିଫରେନ୍ସ ଯଦି 2 ହେଉଛି ନା, ପ୍ରାଇମ୍ ନମ୍ବର ଡିଫରେନ୍ସ ଯଦି 2 ହେଉଛି, ତାକୁ ଆମେ ଟ୍ୱିନ୍ ପ୍ରାଇମ୍ ନମ୍ବର କହୁଥିଲା। ଯେମିତିକି ହେଲା ଦେଖ, 11 ଏବଂ 13। 11 ଗୋଟେ ପ୍ରାଇମ୍ ନମ୍ବର, 13 ବି ଗୋଟେ ପ୍ରାଇମ୍ ନମ୍ବର ଏବଂ ଏ ଦୁଇଙ୍କର ଡିଫରେନ୍ସଟା ହେଉଛି 2। ସେଥିପାଇଁ ଏହାକୁ ଆମେ ଟ୍ୱିନ୍ ପ୍ରାଇମ୍ ନମ୍ବର ବୋଲିକି ବି କହିପାରିବା। ତାହା ଆମେ କାଲି ଜାଣିଥିଲେ, ଓକେ। ତ ଫ୍ରେଣ୍ଡ, ତାପରେ ଦେଖନ୍ତୁ, ମୁଁ କାଲି କହିଥିଲି କି ପ୍ରାଇମ୍ ନମ୍ବର କେମିତି ଆମେ ଟେଷ୍ଟ କରିବା, ଠିକ୍ ଅଛି। କାଲି ତ ସବୁ ପଢ଼ିଥିଲା, ପ୍ରାଇମ୍ ନମ୍ବର, କୋ ପ୍ରାଇମ୍ ଦେଖିଥିଲା। ଆଜି ଆମେ କ୍ଲାସ୍ କରିବା କି ପ୍ରାଇମ୍ ନମ୍ବର ଆମେ କେମିତି ଦେଖନ୍ତୁ ଜାଣିବା। ଏଠି ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଅଛି 401। ତ ପିଲେ ଦେଖ, 401 ଗୋଟେ ପ୍ରାଇମ୍ ନମ୍ବର କି ନୁହଁ? ତ ଜାଣିବେ କେମିତି କି 401ର ପ୍ରଥମେ ଆମେ ରୁଟ୍ ଓଭର କାଢ଼ିବାକୁ ପଡ଼ିବ, ଠିକ୍ ଅଛି। ଏ କାହାର ରୁଟ୍? ଆପ୍ରୋକ୍ସିମେଟଲି କାହାର ରୁଟ୍ ଇଏ? ଠିକ୍ ଅଛି, ଆପ୍ରୋକ୍ସିମେଟଲି ସ୍କୋୟାର ରୁଟ୍ ଏ କାହାର? ତ 401 ଆପ୍ରୋକ୍ସିମେଟଲି ଯଦି ଆମେ 1 କାଟିଦେବା, ଦେଖ ନା, ଏମିତି କରିବା, 2 2 ହେଲା। ତ ଜାଣିଥିବେ, 2 ଜଣକୁ କେତେ ହେଉଛି ପିଲେ? 4 ହେଉଛି। ତ ଏଠି କ'ଣ ଅଛି? 0 1 0 1। ଆଉ ଭଲ ଭାବରେ ଜାଣିଥିଲେ, 2ରେ ପୁଣି 2 ପ୍ଲସ୍ 1 ଏଠି କ'ଣ ହୁଏ? 4 ହୁଏ। ତ ଏଠି 20, 20ର ସ୍କୋୟାର ହେଉଛି 400। ନର୍ମାଲ୍ ଯଦି ଆମେ କହିବା, ଦେଖ, ତ 20ର ସ୍କୋୟାର କେତେ? 400। ତ ଏଠି କ'ଣ ନମ୍ବର ଦିଆଯାଇଥିଲା? 401 ଦିଆଯାଇଥିଲା।
ଯାହାକି ପାଖାପାଖି ନମ୍ବର। ଆମେ ତ 401 ତାହା କମ୍ପ୍ଲିଟ୍ କହିପାରିବାନି, କିନ୍ତୁ ପାଖାପାଖି ନମ୍ବର କେତେ? 400, ଯିଏକି 20ର ସ୍କୋୟାର ହେଉଛି। ଏବଂ ପ୍ରାଇମ୍ ନମ୍ବର 20। ଆଚ୍ଛା, 20 ଯେଉଁଟା ନମ୍ବର ହେଲା, 20ରୁ ସବୁଠାରୁ ଲେସ୍ ଦେନ୍ ପ୍ରାଇମ୍ ନମ୍ବର କିଏ ମାନେ ଅଛନ୍ତି? ମାନେ 20 ଭିତରେ କେଉଁ ପ୍ରାଇମ୍ ନମ୍ବର ଗୁଡ଼ାକ ଅଛି? ତ 20 ଭିତରେ କିଏ କିଏ ଅଛନ୍ତି? 20 ଭିତରେ 2 ହେଉଛି ପ୍ରାଇମ୍ ନମ୍ବର, 3 ବି ହେଉଛି ପ୍ରାଇମ୍ ନମ୍ବର, 5 ବି ହେଉଛି ପ୍ରାଇମ୍ ନମ୍ବର, 7 ହେଉଛି ପ୍ରାଇମ୍ ନମ୍ବର, 13 ହେଉଛି ପ୍ରାଇମ୍ ନମ୍ବର, 17 ବି ହେଉଛି ପ୍ରାଇମ୍ ନମ୍ବର ଏବଂ 19 ବି ହେଉଛି ପ୍ରାଇମ୍ ନମ୍ବର, ଯିଏକି 20 ଭିତରେ ଆସୁଛି। ଏବଂ 2 ଟେବୁଲ୍, 3 ଟେବୁଲ୍, 5 ଟେବୁଲ୍, 7 ଟେବୁଲ୍, 13 ଟେବୁଲ୍, 17 ଟେବୁଲ୍ ଏବଂ 19 ଟେବୁଲ୍, ଏମାନଙ୍କର ଭିତରେ କେବେ ବି 401 ନାହିଁ। ଏହି ଟେବୁଲରେ କେବେ ଆମେ 401କୁ ଆମେ ଡିଭିଜିବୁଲ୍ କରିପାରିବା ନାହିଁ, ପାରିବା ନାହିଁ। 2 ଟେବୁଲରେ ନାହିଁ, 3ରେ ବି ହେବନି, 5ରେ ହେବନି, 7ରେ ହେବ ନାହିଁ, 13ରେ ବି ହେବ ନାହିଁ, 17ରେ ହେବ ନାହିଁ, 19ରେ ବି ଏ ଡିଭିଜିବୁଲ୍ ହେବ ନାହିଁ। ସେଇଥିପାଇଁ କହିପାରିବା କି 401 ଗୋଟେ ପ୍ରାଇମ୍ ନମ୍ବର। ଓକେ, ତ କ'ଣ ବୁଝିଲେ କି ପ୍ରାଇମ୍ ନମ୍ବର ଯଦି କହୁଛି, ଯେଉଁ ସଂଖ୍ୟାର ତାହାର ଆପ୍ରୋକ୍ସିମେଟଲି ସ୍କୋୟାର ରୁଟ୍ ନେବେ ଏବଂ ସେ ସ୍କୋୟାର ରୁଟ୍ ଭିତରେ ଯେତେଟି ବି ପ୍ରାଇମ୍ ନମ୍ବର ଅଛି, ସ୍କୋୟାର ରୁଟ୍ ଭିତରେ ଯେତେଟି ବି ପ୍ରାଇମ୍ ନମ୍ବର ଅଛି, ସମ୍ପୂର୍ଣ୍ଣ ପ୍ରାଇମ୍ ନମ୍ବରକୁ ସେହି ନମ୍ବର ସହିତ ଡିଭାଇଡ଼ କରିବ। ଯଦି ଡିଭାଇଡ଼ ହୋଇଗଲା ତ ସେ ପ୍ରାଇମ୍ ନମ୍ବର ନୁହଁ, ଆଉ ଯଦି ଡିଭାଇଡ଼ ହୋଇପାରୁନାହିଁ ତାହେଲେ ସେ ହେଉଛି ପ୍ରାଇମ୍ ନମ୍ବର। ଓକେ, ତ ପିଲେ, ତାପରେ ଦେଖ, ଆଜି ପଢ଼ିବା ହୋଲ୍ ନମ୍ବର। କ'ଣ ପଢ଼ିବା? Whole number. ତ ନୋଟ୍ କର ଖାତାରେ, ହୋଲ୍ ନମ୍ବର କାହାକୁ କୁହାଯାଏ। ତ ଦେଖ, କାଲି ଦେଖିଥିଲ ନ୍ୟାଚୁରାଲ୍ ନମ୍ବର, ଯେଉଁଟାକି 1ରୁ ଆରମ୍ଭ କରିକି 2, 3, 4, 5 ଯାହା ବି ନମ୍ବର ଥିଲା, ସବୁ ହେଉଛି ଗୋଟେ ଗୋଟେ କେଉଁ ନମ୍ବର ଥିଲା? ସବୁ ହେଉଛି ନ୍ୟାଚୁରାଲ୍ ନମ୍ବର। ଯଦି ଆମେ ଏହି ନ୍ୟାଚୁରାଲ୍ ନମ୍ବର ଆଗଆଡ଼େ ଆଉ ଗୋଟେ ଜିରୋ ଲଗାଇଦେବା, ଠିକ୍ ଅଛି, ତ ଏଇଟା ହେଇଯିବ ହୋଲ୍ ନମ୍ବର। ଠିକ୍ ଅଛି। ତ 0, 1, 2, 3, 4 ଏ ସମସ୍ତଙ୍କୁ ଆମେ କ'ଣ କହୁ? Whole number. ତ ଆମେ କହିପାରିବା କି ଗୋଟିଏ ହୋଲ୍ ନମ୍ବର ନ୍ୟାଚୁରାଲ୍ ନମ୍ବର ହୋଇପାରିବ କି ନାହିଁ? ବିଲକୁଲ ହୋଇପାରିବ। ତ ଦେଖ, 1 ବି ହେଉଛି ଗୋଟେ ହୋଲ୍ ନମ୍ବର ଆଉ 1 ବି ହେଉଛି ଗୋଟେ ନ୍ୟାଚୁରାଲ୍ ନମ୍ବରରେ ଯିବ। କିନ୍ତୁ ମନେ ରଖ କି ନ୍ୟାଚୁରାଲ୍ ନମ୍ବରରେ ଜିରୋ କେବେ ବି ଆଡ଼୍ ହୁଏ ନାହିଁ, କିନ୍ତୁ ହୋଲ୍ ନମ୍ବରରେ ଜିରୋଟା ଆଡ଼୍ ହୁଏ, ମାନେ ଜିରୋରେ କାଉଣ୍ଟିଂ କରାଯାଏ ହୋଲ୍ ନମ୍ବରକୁ। ଠିକ୍ ଅଛି। ତ ତାପରେ ଦେଖ ପିଲେ, ଇଣ୍ଟର୍ସ କାହାକୁ କୁହାଯାଏ? ଇଣ୍ଟର୍ସ ଗୋଟେ ଏମିତି ସଂଖ୍ୟା ଯାହାକି ସେଥିରେ ନ୍ୟାଚୁରାଲ୍ ନମ୍ବର ବି ରହୁଛି, ତାର ନେଗେଟିଭ୍ ବି ରହୁଛି, ଜିରୋ ବି ରହୁଛି ଏବଂ ପଜିଟିଭ୍ ବି ରହୁଛି। ଯଦି ମୁଁ କହିବି ତାହେଲେ ଦେଖ, 0ଠୁ ଯଦି ଆମେ ଆରମ୍ଭ କରିବା, 0, 1, 2, ଏସବୁ କ'ଣ ହେଲା? ଏସବୁ ହେଉଛି ଗୋଟେ ହୋଲ୍ ନମ୍ବର। ପ୍ରଥମରେ କହୁଛି ଦେଖ, 1, 2 ଏସବୁ କେଉଁ ନମ୍ବର? Natural number. ଯଦି ଆମେ ଜିରୋ ଏଠି ଆଡ଼୍ କରିଦେବା ତ ତାହେଲେ ଏ ହେଇଯିବ ହୋଲ୍ ନମ୍ବର। ଠିକ୍ ଅଛି। ଯଦି ତା ପୂର୍ବରୁ ଯଦି ଆମେ ଯିବା ତାହେଲେ ଦେଖନ୍ତୁ, -1 ଏବଂ -2। ଯଦି ଏ ସମସ୍ତଙ୍କୁ ଆମେ କ'ଣ କହିବା ପିଲେ? ଇଣ୍ଟକ୍ସ। ତ ଇଣ୍ଟକ୍ସ ବୁଝିଗଲ ନା? ଇଣ୍ଟକ୍ସ ହେଉଛି ସବୁ ନମ୍ବର ଯାହାକି 0ଠୁ ଆରମ୍ଭ କରିକି 1, 2, 3, 4, 5, 6, ତାପରେ ଯଦି ଆମେ ବ୍ୟାକ୍ କରିବା ତାହେଲେ -1, -2, -3, -4, ଯାହା ବି ନମ୍ବର ଅଛି ସବୁ ହେଉଛି ଇଣ୍ଟକ୍ସ। ଏବଂ ଇଣ୍ଟକ୍ସକୁ ଆମେ ଜେଡ୍ ଫର୍ମରେ ଆମେ ରିପ୍ରେଜେଣ୍ଟ କରିପାରୁ। ତ ଆମେ କହିପାରିବାନି କି ସବୁଠୁ ସ୍ମଲେଷ୍ଟ ଇଣ୍ଟକ୍ସ କ'ଣ, ସବୁଠୁ ସ୍ମଲେଷ୍ଟ ଇଣ୍ଟକ୍ସ ଆମେ କହିପାରିବାନି। କାରଣ ଦେଖ, ଯେତେବେଳେ ବି ହୋଲ୍ ନମ୍ବର ଥିଲା ସବୁଠୁ ସ୍ମଲେଷ୍ଟ ଆମେ 1କୁ ଭାବୁଥିଲା ଏବଂ ସରି, ନ୍ୟାଚୁରାଲ୍ ନମ୍ବରରେ 1 ଭାବୁଥିଲା ଏବଂ ହୋଲ୍ ନମ୍ବରକୁ ସବୁଠୁ ଛୋଟ ଆମେ ଜିରୋ ଭାବୁଥିଲା। କାରଣ ଏଇଟା ଜିରୋରୁ ଆରମ୍ଭ ହେଉଥିଲା, ଏଇଟା 1ରୁ ଆରମ୍ଭ ହେଉଥିଲା। କିନ୍ତୁ ଇଣ୍ଟକ୍ସ ଆରମ୍ଭ ନାହିଁ, କାରଣ -1 ବି ହୋଇପାରେ ଇଣ୍ଟକ୍ସ, -2 ବି ହୋଇପାରେ ଇଣ୍ଟକ୍ସ, -3 ବି ଇଣ୍ଟକ୍ସ। ତ କେତେ ଛୋଟ ନମ୍ବର ଅଛି ଆମେ କହିପାରିବା ନାହିଁ। ସୋ that ଆମେ କହିପାରିବା କି ସ୍ମଲେଷ୍ଟ ଇଣ୍ଟକ୍ସ ହିଁ ନାହିଁ। ଠିକ୍ ଅଛି। ସ୍ମଲେଷ୍ଟ ଇଣ୍ଟକ୍ସକୁ ଆମେ କହିବି ଡେଟରମାଇନ୍ କରିପାରିବା ନାହିଁ, can not be ଡେଟରମାଇନ୍। ଏବଂ ଲାର୍ଜେଷ୍ଟକୁ ବି ଆମେ କହିବି ଡେଟରମାଇନ୍ କରିପାରିବା ନାହିଁ, କାରଣ ନମ୍ବର ଆଗକୁ ସବୁ ବଢ଼ି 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 ବଢ଼ିକି ଚାଲିଛି, ଯାହାଦ୍ୱାରା ଆମେ କହିବି ଲାର୍ଜେଷ୍ଟ ଏବଂ ସ୍ମଲେଷ୍ଟ ଏମାନଙ୍କୁ ଆମେ କେବେ ବି ଡେଟରମାଇନ୍ କରିପାରିବା ନାହିଁ। ସୋ that ଇଣ୍ଟର୍ସ କ'ଣ କହନ୍ତି? The number system consist of a natural number, that negative number ଏବଂ ଜିରୋ ନମ୍ବର। ଏ ସମସ୍ତଙ୍କୁ ଆମେ କ'ଣ କହୁ ପିଲେ? ସମସ୍ତଙ୍କୁ ଆମେ କହୁ ଇଣ୍ଟକ୍ସ। ତ ଇଣ୍ଟକ୍ସର କୌଣସି ସ୍ମଲେଷ୍ଟ ନାହିଁ କି କୌଣସି ଲାର୍ଜେଷ୍ଟକୁ ଆମେ କେବେ ଡେଟରମାଇନ୍ କରିପାରିବା ନାହିଁ। ଆଶା କରୁଛି ଇଣ୍ଟକ୍ସ ସମସ୍ତେ ବୁଝିଯାଇଥିବେ। ତାପରେ ଦେଖ, ଏଠି କ'ଣ ଦେଇଛି? Number line. ତ ନମ୍ବର ଲାଇନ୍ ତ ସମସ୍ତଙ୍କୁ ଆସିବ, ଏଇଟା ଦେଖିବା ଦରକାର ବି ନାହିଁ। ଏଇଟା 0 ଅଛି, ତାପରେ 1 ଅଛି, 2 ଅଛି, 3 ଅଛି, 4 ଅଛି, ଇଆଡ଼େ ଗଲେ -1, -2, -3, -4। ଓକେ, ତ ଫ୍ରେଣ୍ଡ, ତାପରେ ଦେଖନ୍ତୁ, ରେସନାଲ୍ ନମ୍ବର କାହାକୁ କୁହାଯାଏ? ପିଲେ ଭାବିବନି ସାର୍ ଏଇଟା ଆପଣ କ'ଣ ପଢ଼ୁଛନ୍ତି। ଏଇଟା ହେଉଛି ବେସିକ୍, ଖାତାରେ ତୁମେ ସମସ୍ତେ ନୋଟ୍ କରିନିଅ, ଏଇଟା ଆଗକୁ କାମ ଆସିବ, ମୁଁ ନିଶ୍ଚିତ ରୂପରେ ତୁମେ ଜାଣିବ। ଓକେ, ତ ଭାଇମାନେ ଦେଖନ୍ତୁ, ଏଠି ଲେଖା ହେଇଛି ପିଲେ ରେସନାଲ୍ ନମ୍ବର କାହାକୁ କୁହାଯାଏ। ତ ଏଠି ଦେଖନ୍ତୁ, ଗୋଟେ ଲେଖା ହେଇଛି ପି ଅପନ୍ କ୍ୟୁ, ଆର୍ ଏଠି ଦେଖନ୍ତୁ Q is not is equal to 0। ପିଲେ, ତାର ଅର୍ଥ କ'ଣ? ଠିକ୍ ଅଛି। ତ P upon Q but Q is not equal to 0, ଏହା ହେଉଛି ରେସନାଲ୍ ନମ୍ବର। ତାମାନେ କହିବାର ଅର୍ଥ ହେଉଛି ପି ଗୋଟେ ଯେକୌଣସି ଗୋଟେ ଭ୍ୟାଲୁଟିଏ, ସପୋଜ ଧରିନିଅ ପି ହେଉଛି 2, ଠିକ୍ ଅଛି, ଏବଂ କ୍ୟୁ ବି ଗୋଟେ ଯେକୌଣସି ଭ୍ୟାଲୁଟିଏ। ତ ସପୋଜ ଧରିନିଅ କ୍ୟୁ ହେଉଛି 3, ଠିକ୍ ଅଛି, 2/3। ଏଠି ଦେଖ, ଲେଖାହେଇଛି q is not equal to 0। ତ ତା ମାନେ ଦେଖ ଆଉ ଥରେ, ପି ହେଉଛି 2, କ୍ୟୁ ହେଉଛି 3। ତ ଏଇଟାକୁ ଆମେ କହିବା ରେସନାଲ୍ ନମ୍ବର। ଯଦି ଦେଖନ୍ତୁ, ପି ହେଉଛି 2 ଏବଂ କ୍ୟୁ ହେଉଛି 0, ଏହାକୁ ଆମେ ରେସନାଲ୍ ନମ୍ବର କହିପାରିବା ନାହିଁ, କାରଣ ମୁଁ ତୁମକୁ ପୂର୍ବରୁ କହିଥିଲି କି q is not equal to 0। Okay, ଏବେ ଦେଖିଥିଲେ ପିଲେ, q is not equal to 0। ଯେତେବେଳେ ବି କ୍ୟୁ ଜାଗାରେ 0 ଆସିଯିବ, ତ ଏ ରେସନାଲ୍ ନମ୍ବର ଆମେ ତାକୁ କହିପାରିବା ନାହିଁ। ଓକେ, ଦେଖ, ମୁଁ କିଛିଟା ଏକ୍ଜାମ୍ପଲ୍ ଦେଉଛି। ଆଚ୍ଛା, ମୋତେ କହିଲ, 5 ଗୋଟେ ରେସନାଲ୍ ନମ୍ବର କି ନୁହଁ? ବିଲକୁଲ ରାଇଟ୍, 5 ହେଉଛି ଗୋଟେ ରେସନାଲ୍ ନମ୍ବର। ତ କେମିତି ଜାଣିଲେ? 5 ମାନେ କ'ଣ ପିଲା? 5 ଡିଭାଇଡ଼ ବାଇ 1। ଠିକ୍ ଅଛି, 5 ଡିଭାଇଡ଼ ବାଇ 1। 5ର ଅର୍ଥ କ'ଣ? 5 ଡିଭାଇଡ଼ ବାଇ 1। ତ 5 ହେଉଛି ପି ଏବଂ କ୍ୟୁ 1 ହେଉଛି କ'ଣ? କ୍ୟୁ। ତ ପି ଓପନ୍ କ୍ୟୁ ଆସୁଛି କି ନାହିଁ? ଏଠି କ୍ୟୁ କ'ଣ 0 ଆସୁଛି? ନାହିଁ। ସୋ that 5 Bai 1 ହେଉଛି ଗୋଟେ ରେସନାଲ୍ ନମ୍ବର। ଯଦି ଆମେ କହିବା, ଦେଖନ୍ତୁ, 6.3, ଏହା ରେସନାଲ୍ ନମ୍ବରକୁ ନୁହେଁ। ତ 6.3 ଏହା ବି ହେଉଛି ଗୋଟିଏ ରେସନାଲ୍ ନମ୍ବର, କାରଣ ଦେଖନ୍ତୁ, 6.3ର ଭ୍ୟାଲୁ କେତେ ଅଛି? 63/10। ତ 63/10 କ'ଣ? ଏଇଟା ବି ହେଉଛି ଗୋଟେ ରେସନାଲ୍ ନମ୍ବର। ଓକେ, ତାପରେ ସେକେଣ୍ଡ ଦେଖ, ତ କହୁଛି କି 12/0। 12/0 ଦେଖ, ଏ ରେସନାଲ୍ ନମ୍ବର କି ନୁହଁ? ଏଇଟା ରେସନାଲ୍ ନମ୍ବର ହେବ ନାହିଁ, କାରଣ because q is not equal to 0। ମୁଁ ପୂର୍ବରୁ କହିଥିଲି କ'ଣ? କ୍ୟୁ କେବେ ବି 0 ନ ହେବା କଥା। କିନ୍ତୁ ଏ ଦେଖ, ପି ତ ଆସିଛି 12, ଭଲ କଥା, କିନ୍ତୁ କ୍ୟୁ କ'ଣ ହେଉଛି ଦେଖନ୍ତୁ, ଏଠି କ୍ୟୁ ହୋଇଯାଇଛି 0। ସେଥିପାଇଁ 12/0 କେବେ ବି ରେସନାଲ୍ ନମ୍ବର ହେବ ନାହିଁ। ମନେ ରଖ, 0 is also a rational number। ପିଲେ, 0 is also a natural number ମାନେ କ'ଣ? ଦେଖ, 0 ତା ତଲେ 1 ଅଛି କି ନାହିଁ? ଜିରୋର ମିନ୍ସ କ'ଣ? ଗୋଟିଏ ଜିରୋ ପିଲେ, ଠିକ୍ ଅଛି। ଜିରୋର ମିନ୍ସ କ'ଣ? ଗୋଟିଏ ଜିରୋ ହେଲା, ଗୋଟିଏ ଜିରୋ। ତ ଜିରୋକୁ ବି ଆମେ ରେସନାଲ୍ ନମ୍ବର କହିପାରିବା, କିନ୍ତୁ 0/0 ଏଇଟା ରେସନାଲ୍ ନମ୍ବର ହେବ ନାହିଁ। ମନେ ରଖ, 0/0 ଏ କେବେ ବି ରେସନାଲ୍ ନମ୍ବର ହେବ ନାହିଁ। ତ ଜିରୋଠୁ ଆରମ୍ଭ କରିକିରି ଯେତେ ବି ସବୁ ନମ୍ବର ଅଛି, ପ୍ରତି ନମ୍ବର ଗୋଟେ ଗୋଟେ ରେସନାଲ୍ ନମ୍ବର। ତ ଆମେ କହିପାରିବା ନାହିଁ, ଦେଖନ୍ତୁ, ଏଠି ସ୍ମଲେଷ୍ଟ ନ୍ୟାଚୁରାଲ୍ ରେସନାଲ୍ ନମ୍ବର କେଉଁଟା, ଲାର୍ଜେଷ୍ଟ କେଉଁଟା କହିପାରିବାନି। ବେଳେବେଳେ ଦେଖନ୍ତୁ, ମାଇନସ୍ ନମ୍ବର ବି ରେସନାଲ୍ ନମ୍ବର ହୋଇଥାଏ। -2/3, ଏଇଟା ବି କ'ଣ? ଏଇ ବି ହେଉଛି ରେସନାଲ୍ ନମ୍ବର। କେବଳ ପି ଆଉ କ୍ୟୁ ଥାଉ, ଆମକୁ ମାଇନସ୍ ପ୍ଲସ୍ ଦେଖିବାର ନାହିଁ, କେବଳ ପି ଓପନ୍ କ୍ୟୁ ଥାଉ, but q is not equal to 0। ତ ଆଶା କରୁଛି ସମସ୍ତେ ରେସନାଲ୍ ନମ୍ବର ଜାଣିପାରିଥିବେ। ଓକେ, ତ ଏଠି ଦେଖ, ଲେଖା ହେଇଛି କି x and y two rational number। କ'ଣ କହୁଛି? X and y two rational number ଏବଂ ଦୁଇଟି ରେସନାଲ୍ ନମ୍ବର ବିଟୱିନ୍ କେତେ ପିଲେ? ଦୁଇଟା ରେସନାଲ୍ ନମ୍ବର ବିଟୱିନ୍ କେବେ? କୋଶ୍ଚିନ୍ ଆସିପାରେ ତୁମକୁ, ଦୁଇଟା ରେସନାଲ୍ ନମ୍ବର ବିଟୱିନ୍ କେତେ? ତ ଦେଖନ୍ତୁ, କରିବେ କ'ଣ? ସପୋଜ ଧରିନିଅ ଗୋଟେ ନମ୍ବର ଅଛି 4 ପିଲେ, ଠିକ୍ ଅଛି, ଏବଂ ନେକ୍ସଟ ନମ୍ବରଟି ହେଉଛି 6। ତୁମକୁ କ'ଣ କହିଛି? ଏବଂ ଏ 4 ଏବଂ 6 ମଧ୍ୟରେ କେଉଁ ରେସନାଲ୍ ନମ୍ବରଟା ରହିଛି? ତ କ'ଣ କରିବେ? 4 ଯୋଗ 6 ବାଇ 2। ତ କେତେ ହେଲା? 6 4 ହେଉଛି 10 ବାଇ 2, ମାନେ କାଟିଲେ କେତେ ହେଉଛି? ଏହାର ଆନ୍ସର୍ ଆସିଲା 5। କେତେ? 5। ଠିକ୍ ଅଛି। ତ 4 ଏବଂ 6ର ମଝିରେ କିଏ ଅଛି ପିଲେ? 4 ଏବଂ 6ର ମଝିରେ 5। ତ ଯେତେବେଳେ ବି ତୁମକୁ ରେସନାଲ୍ ନମ୍ବରର ବିଟୱିନ୍ କହିବ, କରିବେ କ'ଣ? X plus y by 2। ଏ ଫର୍ମୁଲାକୁ ଖାତାରେ ଲେଖିନିଅ। ତ ରେସନାଲ୍ ନମ୍ବର ମଝିରେ କିଏ ଅଛି? X plus y by 2। X ହେଉଛି ଗୋଟେ ରେସନାଲ୍ ନମ୍ବର, ୱାଇ ହେଉଛି ଯେକୌଣସି ରେସନାଲ୍ ନମ୍ବର, ଦୁହିଁଙ୍କୁ ପ୍ଲସ୍ କରିକି ଆମକୁ ବାଇ 2 କରିବାକୁ ପଡ଼ିବ। ଓକେ, ତ ଫ୍ରେଣ୍ଡ, ଆଉ ଗୋଟେ କଥା ମନେ ରଖନ୍ତୁ କି ଯଦି ଦୁଇଟା ରୁଟ୍ ନମ୍ବର, କେଉଁ ନମ୍ବର? ରୁଟ୍ ନମ୍ବର। ମନେ କରାଯାଉ √2 ଇଣ୍ଟୁ √2, ଠିକ୍ ଅଛି, ଏହା ଲେଖିନିଅ, √2 ଇଣ୍ଟୁ √2, ତାର ଭ୍ୟାଲୁ କେତେ ଆସେ? ତାର ଭ୍ୟାଲୁ ହେଉଛି 2। ଓକେ, ତାପରେ ଦେଖ, √5 ଇଣ୍ଟୁ √5, ଏହାକୁ ମଲ୍ଟିପ୍ଲାଏ କଲେ ଉତ୍ତର କେତେ ଆସିছে? √5 into √5 multiply କଲେ ହୁଏ √5। ଓକେ, କିନ୍ତୁ ମନେ ରଖ ପିଲେ, √2 into √4, sorry, √5 in √2 into √5, answer କେତେ ଆସିବ? 2 ପଞ୍ଚାକ 10, ରୁଟ୍କୁ ରୁଟ୍ ରହିଯିବ। ବୁଝିହେଉଛି? 2 ପଞ୍ଚାକ 10, ରୁଟ୍କୁ ରୁଟ୍ 10 ଆସିଯିବ। ତ ଦେଖନ୍ତୁ, √3 into √3 actually କ'ଣ ହୋଇଥାଏ? √3 into √3 actually କେତେ ଦେଖ? √9। ଠିକ୍ ଅଛି। ଏ √9 ଯଦି ଉଠିଗଲେ କେତେ ଆସିବ ଆନ୍ସର୍ଟା? 3। ତ ସେଥିପାଇଁ ମୁଁ କହିଲି ପ୍ରଥମରୁ ଆନ୍ସର୍ଟା କେତେ ଆସିବ? 3 ଆସିବ। ତ ରୁଟ୍ରେ ଆପଣ ଇଣ୍ଟୁ ଜାଣିଗଲେ। ତ ଦେଖନ୍ତୁ, ରୁଟ୍ର ଡିଭିଜନ୍ କେମିତି ହେଉଛି। ତ √6 ବାଇ √2, ମାନେ ଡିଭିଜନ୍ କଟିଗଲେ କେତେ ଆସିଲା ଉତ୍ତରଟା ପିଲେ? କେତେ ଆସିଲା? √3। ତ ଡିଭିଜନ୍ ବି ଜାଣିଲେ, ମଲ୍ଟିପ୍ଲିକେସନ୍ ଜାଣିଲେ। ଏବେ ଦେଖନ୍ତୁ ପ୍ଲସ୍ କେମିତି ହୁଏ। ତ √2 ପ୍ଲସ୍ √2। ତ ଦେଖନ୍ତୁ କେତେଟା ରୁଟ୍ 2 ଅଛି? ଏଇଟା ଦୁଇଟା ରୁଟ୍ 2 ଅଛି, ସେଇଟା ପାଇଁ ମୁଁ ଲେଖିପାରିବି 2 √2।
ବୁଝିହେଉଛି? 2 √2। କିନ୍ତୁ ମନେ ରଖ, √2 ପ୍ଲସ୍ √5 କେବେ ବି √7 ହେବ ନାହିଁ, କାରଣ √5 ଆଉ √7 କେବେ ବି √5 ହେବେ ନାହିଁ। ଆନ୍ସର୍ଟା ଏଇ ମାନେ ଏମିତି ହିଁ ରହିଯିବ। ଓକେ, ତ ଏବେ ଦେଖ, ନମ୍ବର ସିଷ୍ଟମର କ'ଣ କି ଫ୍ରାକ୍ସନ୍ ଦେଖିବା। ତ ଫ୍ରାକ୍ସନ୍ କ'ଣ ପିଲେ? ଫ୍ରାକ୍ସନ୍ ଯାହାର ଗୋଟେ ନ୍ୟୁମିନେଟର ଥାଏ ଏବଂ ଡିନୋମିନେଟର ଥାଏ। ମାନେ କହିବା ଫ୍ରାକ୍ସନ୍ର ଅର୍ଥ ହେଉଛି, ଦେଖ, 2 ବିଭକ୍ତକ ମୁଁ କହୁଛି 3, ତ ଏଇଟାକୁ ଆମେ କ'ଣ କହୁ? ଫ୍ରାକ୍ସନ୍ କହୁ। ଏ ଫ୍ରାକ୍ସନ୍ର ଯେଉଁ 2 ଦେଖିଲା, ଏ 2କୁ ଆମେ କହୁଛୁ ନ୍ୟୁମିନେଟର। କ'ଣ କୁହାଯାଏ? 2କୁ ଆମେ କୁହାଯାଏ ନ୍ୟୁମିନେଟର, ଯାହାକି ତୁମେ ଏଠି ଦେଖୁଛ, ଏଇଟା ଅଛି ନ୍ୟୁମିନେଟର। ଏବଂ 3 ଯେଉଁଟା ଅଛି, ଏ 3 ହେଉଛି କ'ଣ? 3 ହେଉଛି ଡିନୋମିନେଟର। ବୁଝିହେଲା ତ? ତ ଫ୍ରାକ୍ସନ୍ କ'ଣ? ଫ୍ରାକ୍ସନ୍ 2 ବିଭକ୍ତକ 3 ଗଲାବେଳେ 2 ହେଉଛି ନ୍ୟୁମିନେଟର ଯାଉଥିଲା ଏବଂ 3 ହେଉଛି କ'ଣ? ଡିନୋମିନେଟର, ଏବଂ 2/3 ଏଇଟା ହେଉଛି ଫ୍ରାକ୍ସନ୍। ତ ବୁଝିହେଲା ତ ଫ୍ରାକ୍ସନ୍ କ'ଣ? ଏବେ ଦେଖ, ମାନେ ପ୍ରପର ଫ୍ରାକ୍ସନ୍ କାହାକୁ କୁହାଯାଏ? ତ ଫ୍ରାକ୍ସନ୍ ପୁଣି ଦୁଇ ପ୍ରକାର, ଗୋଟେ ହେଉଛି ପ୍ରପର ଫ୍ରାକ୍ସନ୍ ଆଉ ଗୋଟେ ହେଉଛି ଇମ୍ପ୍ରପର ଫ୍ରାକ୍ସନ୍। ତ ପ୍ରପର ଫ୍ରାକ୍ସନ୍ କ'ଣ? ଯାହାର ନ୍ୟୁମିନେଟର ଛୋଟ ଥାଏ। ଓକେ, କାହା ଅପେକ୍ଷା? ଡିନୋମିନେଟର ଅପେକ୍ଷା ଯଦି ନ୍ୟୁମିନେଟର ଛୋଟ ଅଛି ନା, ତ ସେ ହେଉଛି ପ୍ରପର ଫ୍ରାକ୍ସନ୍। ଦେଖ, 2 ବିଭକ୍ତକ 5, ଏହାକୁ ତୁମେ ଧ୍ୟାନରେ ଦେଖ। ଏଇ ଯେଉଁ ଦେଖୁଛ 2 ବିଭକ୍ତକ 5, ଏ 2 ବିଭକ୍ତକ 5ରେ ତ 2ଟା 5ରୁ ଛୋଟ ଅଛି। 2 ବିଭକ୍ତକ 5ରେ କ'ଣ ଅଛି? 2 is less than 5, 2 is less than 5, ମାନେ ଡିନୋମିନେଟର ଠାରୁ ନ୍ୟୁମିନେଟର ଯଦି ସାନ ଅଛି, ତ ସେ ହେଉଛି ପ୍ରପର ଫ୍ରାକ୍ସନ୍। ଇମ୍ପ୍ରପର ଫ୍ରାକ୍ସନ୍ ସମ୍ପୂର୍ଣ୍ଣ ଓଲଟା, ମାନେ ଏଠି ଦେଖ, ଏଠି ନ୍ୟୁମିନେଟର ବଡ଼ ଅଛି ଇମ୍ପ୍ରପରରେ, ବାକି ପ୍ରପରରେ ନ୍ୟୁମିନେଟର ସାନ ଥିଲା। ଓକେ, ବାସ୍ ଏତିକି ଖାଲି ମନେ ରଖ। ପିଲେ ଦେଖନ୍ତୁ, ମିକ୍ସ ଫ୍ରାକ୍ସନ୍ କାହାକୁ କୁହାଯାଏ? ତ 1 ବିଭକ୍ତକ 2 ଯେଉଁଟା ଥିଲା, ଏଇଟା କ'ଣ ଥିଲା? ଏଇଟା ହେଉଛି ପ୍ରପର ଫ୍ରାକ୍ସନ୍ ଯାଉଥିଲା। ଯଦି ଆମେ 2 ବିଭକ୍ତକ 1 କରିବା, ଏଇଟା କେଉଁ ଫ୍ରାକ୍ସନ୍ ଗଲା? ଏଇଟା ଯାଉଥିଲା ଇମ୍ପ୍ରପର ଫ୍ରାକ୍ସନ୍ରେ। ଓକେ, ତ ଏଠି ଦେଖ, 1 1 2, ଏଇଟା କ'ଣ କୁହାଯାଏ? ଏଇଟା ହେଉଛି ମିକ୍ସ ଫ୍ରାକ୍ସନ୍। ବୁଝିହେଲା? ଏଇଟା କ'ଣ ହେଉଛି? Mix fraction. ତ ଏକ୍ଜାମ୍ରେ ଆସିବ, 1 ବାଇ 1 ବାଇ 2କୁ ଆପଣ କ'ଣ କରିବେ କି ପ୍ରପର ଫ୍ରାକ୍ସନ୍ରେ ଲେଖ, କେଉଁ ଫ୍ରାକ୍ସନ୍ରେ? ଇମ୍ପ୍ରପର ଫ୍ରାକ୍ସନ୍ ଲେଖ ବୋଲି କୋଶ୍ଚିନ୍ ଆସିବ। ତ କେମିତି କରିବା ଦେଖ, ଏଠି 2 ଅଛି, 2କୁ 1 ସହିତ ମଲ୍ଟିପ୍ଲାଏ କରିବେ, 2 1 2, ପୁଣି ଏହି ନମ୍ବରକୁ ଏହା ସହିତ ଏଡ଼ିସନ୍ କରିବ, ତ 3/2 ହେଉଛି ଏହାର ଉତ୍ତର। ମୁଁ ଦେଖ, ମୁଁ ଏଠି ଗୋଟେ କୋଶ୍ଚିନ୍ ଅଛି ଲେଖା ହେଇଛି, ଏଇଟା ଦେଖିନିଅ। ଓକେ, ଏଠି କ'ଣ ଅଛି? 7 5 9। ତ କ'ଣ କରିବେ ଦେଖ, ଏଠି କ'ଣ ଲେଖାଯାଇଛି ପିଲେ? 7 ଅଛି, ଏଠି 5 ଅଛି, ଏଠି 9 ଅଛି। ତ 9କୁ 7 ସହିତ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। 9 ସାତାକୁ କେତେ ଆସିଲା? 9 ସାତାକୁ ଆସିଲା 63। ତାପରେ ଯେଉଁ ନମ୍ବରକୁ ମଲ୍ଟିପ୍ଲାଏ କରିବେ, ଏଥିରେ ଆପଣ ପ୍ଲସ୍ କରିଦେବେ, ମାନେ 63କୁ ଯଦି ଆମେ 5ରେ ପ୍ଲସ୍ କରିବା, ତ ଆନ୍ସର୍ କେତେ ଆସିଲା? 68। କେତେ ଆସିଲା? 68। ତ ଲେଖିବ 68, ତଲେ ଯେଉଁ ଡିନୋମିନେଟର ଅଛି 9 ଥିଲା, ତାକୁ 9 କି 9 ଲେଖିବ। ତ 68/9 ହେଉଛି ଏହାର ସଠିକ୍ ଉତ୍ତର। ବୁଝିହେଲା ତ? ଏବେ ଦେଖିନିଅ, ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ କାହାକୁ କୁହାଯାଏ? ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ମାନେ ହେଉଛି 2 ବିଭକ୍ତକ 3ର ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ କ'ଣ? ମାନେ 2 ବିଭକ୍ତକ 3କୁ ଆମେ ଆଉ କେଉଁ କେଉଁ ରୂପରେ ଲେଖିପାରିବା? ତ ଦେଖ, ଯେତେବେଳେ ବି ଆମେ ଇକ୍ୱାଲ୍ ଫ୍ରାକ୍ସନ୍ ବାହାର କରୁ, ତ ଧରିନିଅ ମୁଁ ଉପରେ ମଲ୍ଟିପ୍ଲାଏ 2 କରିଦେଲି, ତଳରେ ବି ମଲ୍ଟିପ୍ଲାଏ 2 କଲି, ଠିକ୍ ଅଛି। କେବେ ବି ଉପରେ ମଲ୍ଟିପ୍ଲାଏ 2, ତଳରେ 3 କରିବା ନାହିଁ। କାହାକୁ? ଯଦି ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ବାହାର କରୁଛ। ତ ଦେଖ, 2 ଜଣକେ 4 ହେଲା, 3 ଜଣକେ 6। ତ 2 ବିଭକ୍ତକ 3ର ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ କିଏ ହେଉଛି? 4 ବିଭକ୍ତକ 6। କେବଳ ସେତିକି ନୁହେଁ, ଦେଖ, ଯଦି ପୁଣି ଥରେ 2 ବିଭକ୍ତକ 3ରେ ଏଠି ମଲ୍ଟିପ୍ଲାଏ କେତେ କରିବା? 3 କରିବା, 3 କରିବା। ଆନ୍ସର୍ ଦେଖ ଆସୁଛି କେତେ? 6, 3 3 କି 9। ତ ଏଠିରେ ପୁଣି କିଏ ଗଲା? 6 ବାଇ 9ଟି ବି ଯାଉଛି। ତାପରେ ଦେଖ, 2 ବିଭକ୍ତକ 3ରେ କେତେ? ପୁଣି 4 ମଲ୍ଟିପ୍ଲାଏ କରିବ, ଠିକ୍ ଅଛି। ଇଣ୍ଟୁ 4 ମଲ୍ଟିପ୍ଲାଏ କଲେ କେତେ ଆସିଲା ପିଲେ? 8 ଆସିଲା। ଏବଂ ଏଠିରେ 4 ମଲ୍ଟିପ୍ଲାଏ କଲେ କେତେ ଆସିଲା? 12 ଆସିଲା। ତ ବୁଝିଗଲ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ କାହାକୁ କୁହାଯାଏ? ତ ଏଇଟା ଆମେ ସବୁ ଦେଖିନେବ। ତାପରେ ଦେଖ ପିଲେ, ଲାଇକ୍ ଫ୍ରାକ୍ସନ୍। ତ ଲାଇକ୍ ଫ୍ରାକ୍ସନ୍ କାହାକୁ କୁହାଯାଏ? ଯାହାର ଡିନୋମିନେଟର ସବୁବେଳେ ସମାନ ଥାଏ। ଅଛି। ଏଠି ଦେଖ, ଯେତେ ବି ଫ୍ରାକ୍ସନ୍ ଦିଆଯାଇଛି, ପ୍ରତି ଫ୍ରାକ୍ସନ୍ରେ ତାର ଡିନୋମିନେଟର ଗୁଡ଼ାକ ସେମ୍ ଅଛି, ଏହାକୁ କୁହାଯାଏ ଲାଇକ୍ ଫ୍ରାକ୍ସନ୍। କିନ୍ତୁ ଅନଲାଇକ୍ ଫ୍ରାକ୍ସନ୍ରେ କାହାର ଡିନୋମିନେଟର ସେମ୍ ନଥାଏ। ବୁଝିହେଉଛି? କାହାର ଡିନୋମିନେଟର ସେମ୍ ନଥାଏ। ଏହାକୁ ମଧ୍ୟ ନୋଟ୍ କରିନିଅ। କେବଳ ମୁଁ ଯାହା କହୁଛି ତାହା ବେସିକ୍କୁ ନୋଟ୍ କର, ତାପରେ ମୁଁ ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ ସବୁ ଦେଖାଇଦେବି। ଓକେ, ତ ଭାଇ ଦେଖନ୍ତୁ, ବର୍ତ୍ତମାନ ଆମେ କେତେଟା ଏକ୍ସରସାଇଜ୍ର ନମ୍ବର କରିବା ନମ୍ବର ସିଷ୍ଟମରୁ। ତ ସମ୍ପୂର୍ଣ୍ଣ ମୁଁ ଆପଣଙ୍କୁ ଏକ୍ସରସାଇଜ୍ କରିବି ଗୋଟିଏ ଗୋଟିଏ ପରେ, ପୁରାପୁରି ଡିଟେଲ୍ସ ଦେଖିବେ ତ ତାହେଲେ ଆପଣମାନେ ପୁରାପୁରି ଡିଟେଲ୍ସ ବୁଝିବେ। ଓକେ, ତ ଏବେ ଦେଖିନିଅନ୍ତୁ, ପ୍ରାଇମ୍ ନମ୍ବର ଲେଖା ହେଇଛି। ପ୍ରଥମ କୋଶ୍ଚିନ୍ ଦେଖ, which one of the following is not a prime number? ଏ ଭିତରୁ କେଉଁ ନମ୍ବରଟା ଗୋଟେ ପ୍ରାଇମ୍ ନମ୍ବର ନୁହଁ? ତ ମୁଁ କହିଥିଲି ପ୍ରାଇମ୍ ନମ୍ବର କାହାକୁ କୁହାଯାଏ? ଯାହାର କେବଳ ଏକ୍ଜାକ୍ଟଲି ଟୁ ଫ୍ୟାକ୍ଟର ଥିବ। ଯେଉଁଟାକି ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, ମନେ ରଖ, 13। 13 କେଉଁ କେଉଁ? 1 ଏବଂ 13 ତା ନିଜେ ହିଁ ଦୁଇଟା ଫ୍ୟାକ୍ଟର ଅଛି, ତାପରେ ଆଉ ଆଗକୁ ଫ୍ୟାକ୍ଟର ନାହିଁ। ସେଥିପାଇଁ ଏହାକୁ ଆମେ କହିପାରିଥିଲା କ'ଣ? ପ୍ରାଇମ୍ ନମ୍ବର। ଠିକ୍ ଅଛି, ତ ଦେଖିବା ଏଇଟା ପ୍ରାଇମ୍ ନମ୍ବର କେଉଁଟା ଏବଂ ପ୍ରାଇମ୍ ନମ୍ବର କେଉଁଟା ନୁହଁ। 31 ଦେଖ, ପ୍ରାଇମ୍ ନମ୍ବରକୁ ନୁହେଁ ପିଲେ। 31 ଗୋଟେ ପ୍ରାଇମ୍ ନମ୍ବର, କାରଣ 31ରେ କେବଳ ଦୁଇଟା ହିଁ ଫ୍ୟାକ୍ଟର ଅଛି, 1 ଅଛି ଆଉ 31 ଅଛି। ଓକେ, ତାପରେ ଦେଖ ନେକ୍ସଟ 61। 61 ବି ଗୋଟେ ପ୍ରାଇମ୍ ନମ୍ବର, କାରଣ 61, 1 ଏବଂ 61, ଆଉ କେଉଁ ଟେବୁଲରେ 61 ନାହିଁ। ତାପରେ ଦେଖ 71। 71 ବି ଗୋଟେ ପ୍ରାଇମ୍ ନମ୍ବର ହେବ, କାରଣ 71, 1 ଏବଂ 71 ଦୁଇଟା ହିଁ ପ୍ରାଇମ୍ ମାନେ ଫ୍ୟାକ୍ଟର ଅଛି, ଆଗକୁ ନାହିଁ। ତାପରେ ଦେଖ ଡି ନମ୍ବରରେ ଅପସନ୍ ଦେଖ ପିଲେ, 91। ତ 91 କ'ଣ? 1 ଅଛି, 91 ବି ଅଛି ଏବଂ 13 ସତାକୁ 91, ମନେ ଅଛି? 13 ବି ହେଲା ଏବଂ 7 ବି ହେଲା। ତ ଏଠି ଦେଖ ଦୁଇରୁ ଅଧିକ ଫ୍ୟାକ୍ଟର ମିଳୁଛି, ସେଥିପାଇଁ ଇଏ କେବେ ବି ପ୍ରାଇମ୍ ନମ୍ବର ହୋଇପାରିବ ନାହିଁ। ଓକେ, ତ ପ୍ରଶ୍ନ କ'ଣ କହୁଛି? Which of the following is not a prime number? ମାନେ 91 is not a prime number. Okay, ତ ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଉତ୍ତର। ତାପରେ ଦେଖ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The difference between the local value and the face value of 7 in the number. ତ ଦେଖ ପିଲେ, ଏଠି ଯେଉଁ ନମ୍ବର ଅଛି, ଏଠି ଯେଉଁ ନମ୍ବରଟା ଅଛି, ଏହି ନମ୍ବରର କେଉଁ ଭ୍ୟାଲୁ, ଲୋକାଲ୍ ଭ୍ୟାଲୁ ଓ ଫେସ୍ ଭ୍ୟାଲୁ ଆମକୁ ପଚାରିଛି। ଭଲ ଭାବରେ ଧ୍ୟାନ ଦିଅ, କ'ଣ ପଚାରିଛି? ଲୋକାଲ୍ ଭ୍ୟାଲୁ ଓ ଫେସ୍ ଭ୍ୟାଲୁର ଡିଫରେନ୍ସ ପଚାରିଛି। କେଉଁ ନମ୍ବରର? ଏଇ ନମ୍ବରର। ତ ପିଲେ, କାହାର? 7ର। ତ ପ୍ରଥମେ ମୁଁ କହୁଥିଲି କି ଲୋକାଲ୍ ଭ୍ୟାଲୁ କାହାକୁ କୁହାଯାଏ? ଲୋକାଲ୍ ଭ୍ୟାଲୁ ହେଉଛି ଯେଉଁଟା ଆମେ ଫେସ୍ ଦେଖୁଛୁ। ଲୋକାଲ୍ ଭ୍ୟାଲୁ, ଗୋଟେ ମିନିଟ୍ ଦେବ, ଲୋକାଲ୍ ଭ୍ୟାଲୁ ଏବଂ ଫେସ୍ ଭ୍ୟାଲୁ। ଆଚ୍ଛା, ଲୋକାଲ୍ ଭ୍ୟାଲୁ ମାନେ ହେଉଛି ପିଲେ ଏଇଟା ପ୍ଲେସ୍ ଭ୍ୟାଲୁ। କ'ଣ? ଏଠି ଆମେ ଲୋକାଲ୍ ଭ୍ୟାଲୁର ମାନେ କହିବା ପ୍ଲେସ୍ ଭ୍ୟାଲୁ। କାହାର? 7ର। ଆମକୁ ପ୍ରଶ୍ନ କହୁଛି କାହାର? ଦେଖ, 7ର କହୁଛି। ତ ଏଠି ଦେଖିନିଅ, 7ର ପ୍ଲେସ୍ ଭ୍ୟାଲୁ କ'ଣ? 7କୁ 7 ଲେଖିବା। 7 ପରେ ଯେତେଟା ନମ୍ବର ଅଛି ଆମେ ସେତେଟା ଜିରୋ ଦେବା। ମୁଁ ପୂର୍ବରୁ କହିଥିଲି କେତେଟା ଜିରୋ ଅଛି? ଚାରିଟା ନମ୍ବର, ଚାରିଟା ଜିରୋ ଦେବା। ବୁଝିହେଉଛି ତ? 7 ପରେ କେତେଟା ଜିରୋ ଦେବା? ଚାରିଟା ଜିରୋ ଦେବା। ଓକେ, ତାପରେ ଏହାକୁ ମାଇନସ୍ କରିବା କାହା ସହିତ? ଫେସ୍ ଭ୍ୟାଲୁ ବା ଫେସ୍ ଭ୍ୟାଲୁ। ତ ଫେସ୍ ଭ୍ୟାଲୁ କାହାକୁ କୁହାଯାଏ? ଯାହା ଆମେ ମୁହଁରେ ଦେଖୁ ତାହା ହେଉଛି ଫେସ୍ ଭ୍ୟାଲୁ। ମାନେ 7ର ଫେସ୍ ଭ୍ୟାଲୁ 7 ହିଁ ହେବ। ଓକେ, 7ର ଫେସ୍ ଭ୍ୟାଲୁ 7 ବି ହେବ। ମାନେ ଏଠି ଆମେ ମାଇନସ୍କୁ 7 କରିବା। ଯଦି ଆମେ ଏଠି ମାଇନସ୍ 7 କରିବା, ଆନ୍ସର୍ କେତେ ଆସିଛି? 10ରୁ 7 ଗଲେ ପ୍ରଥମେ ରାଇଟ୍ ସାଇଡ଼୍ ଦେଖ ପିଲେ, 3 ଆସିଛି। କେତେ? 3 ଆସୁଛି। ତାପରେ ଏଇଟା ହେଲା 9 ହେଲା, ତାପରେ 9 ହେଉଛି, ତାପରେ 9 ହେଉଛି, ତାପରେ 6। ବୁଝିହେଲା ତ? 69993, ଏହା ହେଉଛି ତା'ର ସଠିକ୍ ଉତ୍ତର। କେଉଁଟା? 69993, ଏହା ହେଉଛି ସଠିକ୍ ଉତ୍ତର। ମାନେ 2ର ବି ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଉତ୍ତର। ଆଶା କରୁଛି ଲୋକାଲ୍ ଭ୍ୟାଲୁ ଏବଂ ଫେସ୍ ଭ୍ୟାଲୁ ତ ସମସ୍ତେ ଜାଣିଲେ, ବୁଝିଯାଇଥିବେ। ତ ଲୋକାଲ୍ ଭ୍ୟାଲୁ ମାନେ 7 ପରେ ପରେ, 7 ପରେ ପରେ ଯେଉଁ ସବୁ ନମ୍ବର ଅଛି ସେସବୁ ହେଉଛି ଲୋକାଲ୍ ଭ୍ୟାଲୁ। ମାନେ ଚାରିଟା ଜିରୋ ଅଛି। ତାପରେ ଫେସ୍ ଭ୍ୟାଲୁ କେତେ ପିଲେ? Seven face value minus 7। କାଟିଦେଲା ପରେ ଆପଣଙ୍କର ଆନ୍ସର୍ଟା ଆସିଥିଲା କେତେ? 9996। ଓକେ, ଏଇଟା ହେଉଛି ସଠିକ୍ ଉତ୍ତର, ଯାହା ହେଉଛି ଅପସନ୍ ନମ୍ବର ଡି। ଆଶା କରୁଛି ଆପଣମାନଙ୍କୁ 2 ନମ୍ବର ବୁଝି ଯାଇଥିବେ। ଏବେ ଦେଖ 3 ନମ୍ବର କ'ଣ କହୁଛି। ତ 3 ନମ୍ବର ଦେଖ, ଲେଖା ହେଇଛି 1400 into x is equal to 1050। ତ find the value of x. Find the value of କ'ଣ? ଏକ୍ସ। ତ ପିଲେ ମନେ ରଖ, ଯେତେବେଳେ ବି ଯେକୌଣସି ନମ୍ବର ଲେଫ୍ଟ ସାଇଡ଼୍ରେ ଇଣ୍ଟୁ ଥାଏ ନା, ଲେଫ୍ଟ ସାଇଡ଼୍ରେ ଇଣ୍ଟୁ ଥାଏ, ଯଦି ଆମେ ତାକୁ ରାଇଟ୍ ନମ୍ବରକୁ ନେବା ବା ଇକ୍ୱାଲ୍ ଟୁକୁ ଆମେ ଯଦି ଏଠି ଟ୍ରାନ୍ସଫର୍ କରିଦେବା ସେ ନମ୍ବରକୁ, ତ ଏ ଯେଉଁ ଡିଭିଜନ୍ ଥିଲା ନମ୍ବର ଏଠି କ'ଣ ହେଇଯିବ ପିଲେ? ସରି, ଇଣ୍ଟୁ ଥିବା ନମ୍ବର ଏଠି ଡିଭିଜନ୍ ହେବ। ଯଦି ଏଇ ଜାଗାରେ ଡିଭିଜନ୍ ଅଛି ନା, ଏଠିକୁ ଗଲେ ଇଣ୍ଟୁ ହେବ ଏବଂ ଯଦି ଏ ଜାଗାରେ ପ୍ଲସ୍ ଅଛି, ରାଇଟ୍କୁ ଗଲେ ମାଇନସ୍ ହେବ। ମୁଁ ତାହା ପୂର୍ବ ଆଗକୁ କହିବି ଭାଇ, ଡରିବା କିଛି କଥା ନାହିଁ। ଏବେ ଦେଖିନିଅ, 1400 ଇଣ୍ଟୁ ଏକ୍ସ ଅଛି। ତ ଆମେ ଏବେ କ'ଣ କରିବା? ଯେହେତୁ ଭ୍ୟାଲୁ ବାହାର କରିବା ଏକ୍ସର, ଏକ୍ସକୁ ଆମେ ତା ଜାଗାରେ ହିଁ ରଖିଦେବା। ତେବେ 1400କୁ ଆମେ ଏପଟକୁ ନେବ। ବୁଝିହେଉଛି? 1400କୁ କ'ଣ କରିବା? ଏପଟକୁ ନେବା। ତ କେମିତି ନେବା ଦେଖନ୍ତୁ। ଏଠି ଦେଖ, 1400 ପିଲେ ଇଣ୍ଟୁର ଅଛି। ଯେତେବେଳେ ଏଆଡ଼କୁ ଯିବ, ଇନ କ'ଣ ହେବ? ତାହା ଡିଭିଜନ୍ ହୋଇଯିବ। ଓକେ, ଏ କ'ଣ ହେବ? ଡିଭିଜନ୍ ହେବ। କାହିଁକି ହେଲା କହିଥିଲି, ଯଦି ଏଠି ଇଣ୍ଟୁ ଅଛି, ଏଠି ଗଲେ ଡିଭିଜନ୍ ହେବ, ଏଠି ପ୍ଲସ୍ ହେଲେ ଏଠି ଗଲେ ମାଇନସ୍ ହେବ। ଠିକ୍ ଅଛି, ତାର ଅପୋଜିଟ୍ ମିନିଂ ହେବ। କ'ଣ ହେବ? ତାର ଅପୋଜିଟ୍। ତ ଏବେ ଆମେ 1050ରୁ 1400କୁ ଆମେ ଡିଭାଇଡ଼ କରିବା। 1050ରୁ କ'ଣ କରିବା? 1400କୁ ଆମେ ଡିଭାଇଡ଼ କରିବା। ଓକେ, ଦେଖନ୍ତୁ, ତ ପିଲେ ଦେଖ, କେମିତିଆ କାଟିବା? 0 0 ସହିତ କଟିଗଲା। ତାପରେ ଦେଖ, 105 ବାଇ 140, ଏଇଟା କାଟ, କେଉଁ ଟେବୁଲରେ ଯିବ? 5। 5 ଦୁଣେ 10, 5 ଏକକୁ 5। ତାପରେ ଦେଖ, 5 ଦୁଣେ 10, 5 ଅଷ୍ଟାକୁ 40। ତାପରେ ଏଇଟା କେତେ? 21 ବାଇ 28 ହେଉଛି ନା? ଗୋଟେ ମିନିଟ୍। ଆଚ୍ଛା ପିଲେ, ତ କ'ଣ ବାହାରିଥିଲା? 21 ବାଇ 28 ହେଉଛି ଏହାର ଆନ୍ସର୍। କାହିଁକି 21 ଆରୁ 28 କେଉଁ ଟେବୁଲରେ ଯିବେ ନାହିଁ, ମାନେ 21 ବାଇ 28 ଏଠି ଆନ୍ସର୍ ଅଛି। ଦେଖ, ଏ ନମ୍ବର ତ ଅପସନ୍ରେ ନାହିଁ, ବିର ବି ଆନ୍ସର୍ ନାହିଁ, ସି ଡି ବି ନାହିଁ। ତ ଆନ୍ସର୍ ବା କେଉଁଠି ପିଲେ? ଆନ୍ସର୍ ହେଉଛି ଆମର E, none of these. ତ ଏଠି ଆନ୍ସର୍ ନାହିଁ। ତ ଏହାର ସଠିକ୍ ଉତ୍ତର ମନେ ରଖ 21 ବାଇ 28। ଠିକ୍ ଅଛି, ସଠିକ୍ ଉତ୍ତର କ'ଣ? 21 ବାଇ 28। ତ 4 ନମ୍ବର ପ୍ରଶ୍ନ ଦେଖ, ଏଠି କ'ଣ ଦେଇଛି? ଏଠି ଡିଭିଜିବୁଲ୍ ଦେଇଛି। ତୁମେମାନେ 8ର ଡିଭିଜିବୁଲ୍ ପଢ଼ିନାହ, ମୁଁ କାଲି ପଢ଼ାଇବି 8ର ଡିଭିଜିବୁଲ୍। ଠିକ୍ ଅଛି। ତ ଏଠି ଦେଖ, how many three digit odd number, ଏଇଟା ବି ଆପଣମାନେ ଜାଣିନ, ଏଇଟା କାଲି ପଢ଼ାଇବାକୁ ସବୁ ପଡ଼ିବ। ତ ଫ୍ରେଣ୍ଡ, ଆଜି ଏତିକି ଥାଉ ବାସ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପରେ ହେଲ୍ପଫୁଲ୍ ହେଇଛି। ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହୋଇଛି, ଭିଡ଼ିଓକୁ ଲାଇକ୍ କର। ତ ଏମିତିଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ କମେଣ୍ଟ କର ପିଲେ। ଓକେ, ତ ଆପଣଙ୍କୁ କେମିତି କେମିତି ପଢ଼ିବା ଦରକାର ଅଛି କମେଣ୍ଟ କର, ମୁଁ ନେଇକି ଆସିବି। ତ ଯେପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନାହିଁ, ଆମେ ଏମିତିଆ ମ୍ୟାଥମେଟିକ୍ସ ପଢ଼ୁଥିବା। ତ ଆସିଲେ ମୁଁ ସମ୍ପୂର୍ଣ୍ଣ ଆପଣମାନଙ୍କ ପାଇଁ କମ୍ପ୍ୟୁଟର କ୍ଲାସେସ୍, ଯାହା ହେଲା ଆପଣଙ୍କ ଜିକେ ଆସୁଛି, ଜିକେ କ୍ଲାସେସ୍, ଇଂଲିଶ କ୍ଲାସେସ୍, ମୁଁ ସବୁ ନେଇକି ଆସିବି। ବାସ୍, ଆପଣମାନେ କେବଳ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ମୁଁ ଯାହା ବି ଆପଣଙ୍କୁ କହୁଛି, କେବଳ ଆପଣ ଫଲୋ କରିକି ସମ୍ପୂର୍ଣ୍ଣ ନୋଟ୍କୁ ଖାତାରେ ନୋଟ୍ କରନ୍ତୁ। ମୁଁ ଗ୍ୟାରେଣ୍ଟି ସହ କହୁଛି, ଆପଣଙ୍କୁ 100 ଅପ୍ ଟୁ 100 ମାର୍କ ଆସିବ ଆର୍ I 1 ଅମିରେ ଆପଣଙ୍କର ମ୍ୟାଥମେଟିକ୍ସରେ। ଓକେ, ଧନ୍ୟବାଦ।